ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ପୁରୁଷୋତ୍ତମ ନାୟକ।
ଜଗନ୍ନାଥ ନାମକୁ ଧରିଲେ କେତେ ଆନନ୍ଦ ଲାଗେ?
ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି ଆଜ୍ଞା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କରୁଥାଉଛି ଆଉ ମୁଁ ମନରେ କେବେ ହେଲେ ପାଶୁରୁନି। ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି ଜଗନ୍ନାଥ। ଆଉ ମୁଁ କ'ଣ କହିବି ଜଗନ୍ନାଥଙ୍କ କଥା। ଆଜି 2 ଦିନ ହେଲା ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆସିକି କାଲି ଆସିଲୁ ଦର୍ଶନ କରିବି ବୋଲିକି, କିନ୍ତୁ ତାଙ୍କର ବରାତ ନାହିଁ, ଆସିପାରିଲୁନି। ପୁଣି ଆଜି ଆସିଲୁ 4ଟାରୁ ଆସିକି ଲାଇନ୍ ଲଗେଇଲୁ, ଲାଇନ୍ ଲଗେଇକି ପୁଣି ଗଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ମୋତେ ଦିନେ କ'ଣ ହେଲା, ଏମିତି ଭଗବାନଙ୍କ ବରାତ ଦିନେ ମୋର ଦେହ ଖରାପ ହେଇଗଲା। ଯେମିତି ଦେହ ଖରାପ ହେଲା, ମୁଁ ଆଉ ବରଦାସ୍ତ କରିପାରିଲିନି। ତାପରେ ମୋତେ ମେଡ଼ିକାଲ ନେଲେ। ମୋତେ ଯେମିତି ଆରମ୍ଭ ହେଲା, ମୁଁ ଜଗନ୍ନାଥଙ୍କୁ ଡାକିଲି। ପ୍ରାୟ 12 ଘଣ୍ଟା କାଳ ଡାକିଲି। 12 ଘଣ୍ଟା ଡାକି ଡାକିରି ବହୁତ ମୋର ଆଉ କିଛି କାମ ଏତା ହେଲାନି, ନିଶ୍ୱାସ ଗଲା ଆଉ ରିଟର୍ଣ୍ଣ ଆସିଲାନି। ମୋ ପାଖରେ ଅପରେସନ୍ ହେଲା ପେଟ। ମୁଁ ଜଗନ୍ନାଥଙ୍କୁ ଡାକୁଛି, ମାନେ ଯେଉଁ ବେଡ଼୍ରେ ପଡ଼ିଛି ସେଠି 2 3 ଲୋକ ପ୍ରାୟ ଜୀବନ ପଳାଇଲା। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଛି, ତୁ ଆଗ ରକ୍ଷା କର ପ୍ରଭୁ, ତୋ ବିନା ସଂସାରରେ କିଏ ନାହିଁ, ମୋର ସାହା ଭରସା ତୁ। ଆଉ ବୋଲିକି ଏ ଜଗନ୍ନାଥଙ୍କୁ ଡାକିଲି, ପୁଣି ସୁସ୍ଥ କରିଦେଲେ ଜଗନ୍ନାଥ, ମୋତେ ସୁସ୍ଥ କରିଦେଲେ। 5-6 ବର୍ଷ ହେଇଯିବ ଆଜ୍ଞା। 5-6 ବର୍ଷ ଭିତରେ ମୁଁ ସୁସ୍ଥରେ ଅଛି, କିନ୍ତୁ ମୋର ଯେମିତି ଆଗେ ଥିଲା ପରିବର୍ତ୍ତନ, ସେ ପରିବର୍ତ୍ତନରେ ମୁଁ ଚାଲିଛି। ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକୁଛି, ପ୍ରଭୁ ତ ସାହା ଭରସା, ମୋର ଆଉ କିଏ ନାହିଁ ସଂସାରରେ। ମୁଁ ସବୁବେଳେ ତାଙ୍କୁ ରାତ୍ର 4ଟାରୁ ଉଠିକି ଜଗନ୍ନାଥଙ୍କୁ ମୁଁ ଡାକିବି, ସେବା କରିବି। ରାତ୍ର 4ଟାରୁ ଉଠି ଗାଧା ପାଧା କରିକି ଫୁଲ ତୋଳି ଜଗନ୍ନାଥଙ୍କର ସେବା କରିବି। ସେବା କରିକି କର୍ମ ଉପରେ ଯିବି। ଦୋକାନ ଟିକେ କରିଛି ଆଜ୍ଞା, ସେ ଦୋକାନରେ ଟିକେ ବ୍ୟବସାୟ କରୁଛି। କଲେ ମଧ୍ୟ ମୁଁ କାଳିଆକୁ ସବୁବେଳେ ଡାକୁଥିଲି। ମୁଁ କହିଲି ତୋ ବିନା ଆମର ସଂସାରରେ କିଏ ସାହା ଭରସା ନାହିଁ। ଡାକୁଛି ଆଜ୍ଞା ଆଉ ସବୁବେଳେ।
ପ୍ରଭୁଙ୍କର ନାମକୁ ନିତ୍ୟ ନିରନ୍ତର ଅହରହ ଆପଣ ଜପ କରୁଛନ୍ତି, ଅନ୍ତର ଭିତରେ ପ୍ରଭୁଙ୍କ ନାମକୁ ରଖିଛନ୍ତି। କର୍ମ ସହିତ ଧର୍ମର ଆବଶ୍ୟକତା ଅଛି ବୋଲି ଆପଣ ଅନୁଭବ କରିଛନ୍ତି ଏବଂ କର୍ମ ବ୍ୟବସାୟୀ କରୁଛନ୍ତି। ପ୍ରଭୁଙ୍କ ନାମ ଧରି ପ୍ରଭୁଙ୍କ ସେବା କରି ଧର୍ମ ଅର୍ଜନ କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭକ୍ତ ସମାଜରେ କର୍ମ ସହିତ ଧର୍ମ କରିବାର ଆବଶ୍ୟକତା ରହିଛି।
ରହିଛି ଆଜ୍ଞା। ସବୁବେଳେ ମୁଁ ତ ଚିନ୍ତା କରୁଥାଏ ଜଗନ୍ନାଥଙ୍କୁ, ଆଉ ଯୁଆଡ଼େ ଗଲେ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ। 5-6 ବର୍ଷ ତଳେ ଆସିଥିଲି ଆଗେ, ଆସିଥିଲି 5-6 ବର୍ଷ ତଳେ, କିନ୍ତୁ ଜଗନ୍ନାଥଙ୍କର ଅର୍ଡ଼ର ନାହିଁ, ବରାତ ନହେଲେ ତ ଆଇପାରିବନି। ଆମ ଘର ପରିବାର କହିଲି ମୁଁ ଯିବା ଚାଲ କାଳିଆକୁ ଦର୍ଶନ କରିକି ଆସିବା। ତାଙ୍କୁ କହିଲେ ଯେ ଆମେ ଆଇପାରିବୁନି। ହଁ କଲେ, ପୁଣି ଆଇପାରିଲେନି, କେତେ ବରାତ ନାହିଁ। ମୁଁ ବହୁତ ଚିନ୍ତା କଲି, ଆମର ଆସିଛନ୍ତି, ଆମର ଜୁଇଁ ପୁଅ ଆଉ ଝିଅ ଆସିଛନ୍ତି, ଆହୁରି ଆସିବେ, ଅଛନ୍ତି ଘର ଟ୍ରେନରେ ଥିବେ, ଆସିବେ। ମୁଁ ଆସିକି ଆମେ ପହଞ୍ଚିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, ଜଗନ୍ନାଥଙ୍କୁ ଦର୍ଶନ କରିଦେଲୁ, କରିକି ଆସିଲୁ। ଅନୁଭୂତିରେ ଟିକେ ଇଏ କରିବୁ ବୋଲିକି ଆସିଲୁ।
ନିଶ୍ଚିତ ଭାବରେ ସେମିତି ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ ହୋଇ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦର୍ଶନ ପ୍ରାପ୍ତି ହେଲେ ଆପଣଙ୍କୁ ଅପୁରନ୍ତ ଆନନ୍ଦ ସହିତ ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତି ମହାପ୍ରଭୁ କରେଇବେ। ଯାହା ହଉ, ଆଜି ଆପଣଙ୍କ ସହିତ ସାକ୍ଷାତ କରି ଆପଣଙ୍କର ଅନୁଭବ ଶୁଣି ନିଶ୍ଚିତ ଅନୁପ୍ରାଣିତ ଅନ୍ୟ ଭକ୍ତମାନେ ହେଇଥିବେ, ଏ ବିଶ୍ୱାସ ରହିଛି। ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବା, ତାଙ୍କ ପ୍ରତି
ଆମ ଜୀବ ଥିଲା ଯାକ ପ୍ରଭୁ ଆମକୁ ତୋ ଏକା ସାହା ଭରସା, ଆଉ କିଏ ନାହିଁ ସାହା ଭରସା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।